ନା ମୁଁ ତାକୁ ଭଲ ପାଉଛି ବୋଲିକି ଖୋଲିକି କହିପାରୁନି। ଆରେ ଯେତେବେଳେ ଦେଖୁଛି ସେ ପୁରା ମୋ ଉପରେ ସିଙ୍ଗି ସିଙ୍ଗି ହଉଛି। ଆଜି ସିଏ ଆସୁ, ଆଜି ତାର ଦିନକୁ ମୋର ଦିନେ। ହଲୋ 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 ହଲୋ, ସେଠି ପରା ସେ କାହା ସାଙ୍ଗରେ କଥା ହଉଥିଲା।
ହ୍ୟାଲୋ ଫାଦର।
ମାଲୋ, କୋଉ ଝିଅ ସାଙ୍ଗରେ ସେ ପ୍ରେମରେ ପଡ଼ିଯାଇନି ତ? ହେ ଭଗବାନ, ବାବୁକୁ ମୁଁ ସେ ସତ କଥାଟା କହିଥିଲି ବୋଲି ସିଏ ପୁରା ମୋ ମୁହଁକୁ ଆଉ ଜମା ଚାହୁଁନି। ହେଲେ କଣ କରିବି?
କଣ କହିଲେ
ଯେମିତି ହେଲେ ବି ସେ କାହା ସାଙ୍ଗରେ କଥା ହଉଛି ମତେ ତାର ପତ୍ତା ଲଗେଇବାକୁ ପଡିବ। ହଁ, ଆଜି ଆସୁ ସିଏ, ଆସୁ ସିଏ।
ଫାଦର? ଟିକେ ଜୋରେ କୁହନ୍ତୁ, ମତେ ବା ଶୁଭୁନି।
ହଁ, କଣ?
କଣ କହିଲେ? ବୋହୂ ବା ପୁରା ଫାଇନାଲ କରିଦେଇଛି। ହେଲେ ବୋହୂଟା ହଉଛି ଓଲେଇ ଗାଈ, କିଛି ମାନୁନି, ବୁଝିଲେ ଫାଦର? ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। କଣ କହିଲେ? ଆଉ ଟିକେ ଜୋରେ କୁହନ୍ତୁ। ହଁ, ଠିକ କଥା କହିଛ। କିନ୍ତୁ କଣ କହିବି ଫାଦର, ସିଏ ଯୋଉ ଭଳିଆ କଥା କହୁଛି ବେଳେ ବେଳେ ଖେଞ୍ଚି ଦଉଛି ବା। କଣ କହିଲେ? କୋଉଥିରେ ଖେଞ୍ଚୁଛି? ସେ ଯୋଉ ସଜନା ଛୁଇଁ, ସେ ଅଥାନ ଥାନ ଦେଖିକି ଖାଲି ଖେଞ୍ଚି ଦଉଛି ଆଉ। ହଁ, କଣ କହିଲେ? ସେଇଭଳିଆ ବୋହୂ ଦରକାର। କାହିଁ ମୁଁ ଏମିତି ଖରାପ ହେଇଗଲି, ସେଇଭଳିଆ ବୋହୂ ଦରକାର। ହଁ, ତମ ମନକୁ ପାଇଯାଇଛି ଆଉ, ଯେମିତି ଆଗରୁ ଦେଖିଥିଲ ଆଉ। ହଁ, ହଉ, ମୁଁ ରହିଲି, ବାଏ।
ହଁ, କଣ ପେ କଟିଛି? ପେ ମାନେ ପେଟ। ନା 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 ନା, ଆରେ ତାର ଯଦି କଣ ହେଇଥାନ୍ତା ତାହେଲେ ତ ମତେ ସେ କହିଦେଇଥାନ୍ତା। ତା ପେଟ କଟିନି, ତାର ବୋଧେ ସେଇଟା କଟିଛି। ହଁ ତ, ସେ ସେଇଥିପାଇଁ ପରା ମତେ ମୁହଁ ଲୁଚଉଛି। ହଁ, ହେଲେ ତାର ସେଇଟା ଯଦି କଟିଛି ମୁଁ କଣ କରିବି? ହଁ, ମୁଁ ଯାଉଛି, ମୁଁ ତାକୁ ପଚାରିଦେବି। ଚଇତା ଭାଇ, ତମେ?
ହଁ।
ଏ ଚଇତା ଭାଇ, ତମେ ସତ କହିଲ, ତମର କଣ ପେ କଟିଛି?
ହ୍ୟାଲୋ, ମୋ ସେ ପେଟା କଟି ଯାଇଛି।
ହଁ, ହେ ଭଗବାନ!
ମୁଁ ଆଉ କଣ କରିବି, କିଛି ବି ସମ୍ଭାଳି ପାରୁନି।
ହଁ, କଣ ହେଇଛି? ସେଟା ପାଚି ଯାଇଛି? ହେ ଭଗବାନ, ପେ କଟିଥିଲା କଟିଥିଲା, ହେଲେ ମୁଁ ସହି ଯାଉଥିଲି, ଏବେ ହେଲେ ସେଇଟା ପାଚି ଯାଇଛି, ସେଇଥିପାଇଁ ତୁ ଛୋଟେଇ ଛୋଟେଇ ଚାଲୁଛୁ।
ବାବା, ମୁଁ ବାଟରେ ଗଲାବେଳେ କାହାକୁ ଦେଖେଇବି ନା କାହାକୁ କହିବି?
ହେ ମା!
ସେ ଅଥାନ ଥାନାରେ ଉଠିଛି ଲୋ, କାହାକୁ ଦେଖେଇ ହଉନି, କାହାକୁ କହି ହଉନି। ତା ସହିତ ମୋ ପେଟା ବି କଟି ଯାଇଛି।
ହଁ ଚଇତା ଭାଇ, ତମର ସେ ପେ କଟିବା କଥା ଶୁଣନା ମୋ ମନ ନା ଭାରି କଷ୍ଟ ହଉଛି। ଏ ଚଇତା ଭାଇ,
ତୁ ଜମା କାନ୍ଦେ ନା ଲୋ, ଜମା କାନ୍ଦେ ନା।
କାଇଁ?
ନା ପେ କଟିଗଲା, ସେ ଅଥାନ ଥାନାରେ ହେଇଯିବା।
ହଁ ପରା, ମୁଁ କଣ କରିବି ଖାଲି ସେଇ କଥା ଭାବୁଛି। ଏଇ ଚଇତା ଭାଇ, ଆମର କଣ ବାହାଘର ହବନି?
ହଁ, ହବନି ମାନେ?
ହଁ, ହବ, ବାହାଘର ହବ।
ହବନି ମାନେ ହବ, ହବ।
ତାହେଲେ ତମେ ମାକୁ ବାବୁଙ୍କୁ କହିକି ଆମ ବାହାଘର କଥାଟା ଠିକ କରିଦଉନ।
ମୁଁ କାହିଁ ବାବୁ ମାଙ୍କୁ କହିବି?
ହଁ
ମୁଁ ଯଦି ବାବୁ ମାଙ୍କୁ ତତେ ଭଲ ପାଉଛି, ତତେ ଯଦି ସେ କଥା କହିବି, ବାବୁକୁ ମାଙ୍କୁ ତୁ କଣ ନାହିଁ କଣ କହିଦେବୁ, ସିଏ ସବୁଠୁ କିଛି ବୁଝିବାନି, ମୋ ସହିତ ଝାମେଲା କରିବେ।
ହଁ ହଁ ହଁ, ଏ ନାଇଁ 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 ନାଇଁ, ସିଏ ଏଥର ଆସନ୍ତୁ, ମୁଁ ତାକୁ ସବୁ କଥା ବୁଝେଇଦେବି। ଏ ଚଇତା ଭାଇ, ତମର ସିନା ପେ କଟିଛି, ହେଲେ ବାହାଘର ହବ।
ହଁ,
ବାହାଘରରେ ତ ତମେ ମତେ ସବୁ ଆଡଜଷ୍ଟ କରିବ, ଶାଢ଼ୀ ଦବ, ଖାଇବାକୁ ଦବ, ସେଥିରେ ମୁଁ ଆଡଜଷ୍ଟ କରିଦେବି। ହେଲେ ତମର ଯୋଉ ପେ କଟିଛି ସେଇଟାକୁ ମୁଁ କେମିତି ଆଡଜଷ୍ଟ କରିବି ଯେ?
ତୁ କୋଉ ପେ କଥା କହୁଛୁ ଲୋ?
ହଁ, ପେ ମାନେ ପେଟ।
ନାଇଁ ଲୋ, ଇଏ ଶଳା ପଳେଇଲା ଏଇ ଭିତରକୁ, ଆଉ ଭିତରକୁ ପଳେଇ ଯାଇଛି।
ଆଉ
ଏଇ ଦେଖ, ଟୋକା ବାଲା କେମିତି ଭାବୁଛନ୍ତି।
ହଁ, ଆଉ ପେ ମାନେ କଣ?
ହଁ, ପେ ମାନେ ମୋ ପେମେଣ୍ଟ କଟି ଯାଇଛି।
ଓହୋ, ପେମେଣ୍ଟ କଟି ଯାଇଛି।
ହଁ,
ତମେ ସେ କଥା ଆଗରୁ କାହିଁ ମତେ କହୁନଥିଲ କହିଲ? ମୁଁ କେତେ କଣ ଭାବି ଦେଇଥିଲି।
ତୁ ଭାବିବାଟା ଭୁଲ ନା, ତୁ ଯାହା ଭାବୁଛୁ।
ହଁ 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 ନା, ହଁ,
ଆଜିକାଲି ଯୋଉ ଅଣ୍ଡିରା ଅଛନ୍ତି ବାଛୁରୀ, ସିଏ ଭାବୁଛନ୍ତି ଅଲଗା।
ଅଲଗା କଣ ଭାବୁଛନ୍ତି?
ହଁ,
ତମେ ସେ ଅଣ୍ଟ୍ରା ଭାଇ।
କଣ ଭାବୁଛନ୍ତି?
ଏ ଭାଇ, କଣ ଭାବୁଛ କି?
ପଚାର ପଚାର।
ସିଏ କହୁଛନ୍ତି ମଝି ଖୁଣ୍ଟ।
ହଁ, ସେଇଟା କଣ?
ସେଟା କଣ?
ହଁ।
ତୁ କଣ ବୁଝିପାରୁନୁ?
ନା।
ନା, ତୁ ବୁଝିବା ଦରକାର ନାହିଁ। ତୁ ଆମେ ବାହାରିଲା ପରେ ସେଇଟା ବୁଝିବୁ।
ହଉ ହଉ ହଉ, ତମର ତ ଦରମା କଟିଛି ନା, ସେଥିରେ ମୋ ମନ ଦୁଃଖ ନାହିଁ। ଏଇ ଚୈତ ଭାଇ, ଚାଲ ଗୋଟେ କାମ କରିବା।
ହଁ, କଣ?
ବାବୁ କି ମା ଏ ଘରେ ନାହାନ୍ତି, ଚାଲ ଏଇ ସମୟରେ ଆମେ ବାହା ହେଇ ପଡିବା।
ହଁ, ବାହା ହେଇ ପଡିବା।
ହଁ
ଚାଲେ, ତୋର ମୋର ଗୋପୀନାଥ ଯିବା, କୃଷ୍ଣନାକୁ ଡାକିବା, ଲାଲା ମାନ୍ତିକି ଡାକିବା, ରେଜିଷ୍ଟ୍ରି ମ୍ୟାରେଜ କରିଦେବା।
ହଁ ହଁ ହଁ, କରିଦବା।
ହଁ, ଚାଲ।
ହଁ, କରିଦବା ଯେ, ହେଲେ ତମର ବା ଗୋଟେ କଣ୍ଡିସନ ଥିଲା।
କଣ୍ଡିସନ?
ହଁ, ସେଦିନ ଯୋଉ ବାବୁଙ୍କ ଆଗରେ କହିଦେଇଥିଲୁ, ତୁ ମୋ ଗାଲରେ ହାତ ମାରି ଦେଇଥିଲୁ ବୋଲିକିରି।
ହଁ,
ହଁ, ତୁ ମତେ ବାବୁନି ଗାଲ କଣ୍ଡିସନ କଣ କହୁନୁ, ମୁଁ କରିବି ସେଇଆ।
କଣ୍ଡିସନ ମୋର କେମିତି ଥିଲା?
କଣ?
ତୋ ଗାଲେ ଯୋଉ ସେଦିନ ହାତ ମାରି ଦେଇଥିଲି, ତୁ ସେଇ ରାଗରେ ମୋ ଅଥାରେ ଖେଞ୍ଚି ଦେଇଥିଲୁ ଯୋଉ ସଜନା ଛୁଇଁରେ, ମୋର ବା ଖଣ୍ଡିଆ ହେଇଯାଇଛି।
ହଁ ହଁ,
ଆଉ
ତାହେଲେ ଏଥର କଣ କହିବି କହୁନୁ?
ଚାଲେ, ଲାଲା ମାନ୍ତିକି ଡାକିବା।
ଆଖି ବନ୍ଦ କରି, ଆଖି ବନ୍ଦ କରି। କଣ କଣ?
ମଜା ଲାଗୁଛି, ଆରେ ଭାରି ମଜା ଲାଗୁଛି।
ଏ ଚୈତ ଭାଇ,
ରାତି ଦିନ ମୁଁ ତତେ ଝୁରୁଛି, ଆହା ଆହା, ତୋ ପାଇଁ ମରୁଛି। କିଛି।
ତୁ ଗୋଟେ କାମ କର, ତୁ ଆଖି ବନ୍ଦ କରିକି ଠିଆ ହୋ, ମୁଁ ଯାହା କହିବି ତୁ ସେଇଥିରେ ରାଜି ହେଇଯିବୁ।
କଣ? ହଁ,
ଆଉ ତୁ ଆଖି ବନ୍ଦ କର।
କଣଟା କହିବୁ? ହଉ ହେଲା, ମୁଁ ଏଠି ଆଖି ବନ୍ଦ କରି ଠିଆ ହଉଛି, କଣ କରିବା କଥା କର।
ଏ ଦେଖେ, ମୁଁ ତତେ ଛୁଇଁଲି।
ହୁଁ।
ସୁଧୀ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକ ଭାଇ ଭଉଣୀର ନୁଆ କାହାଣୀରେ ଅଭିନେତା ରୁଦ୍ର ଭୂମିକାରେ ମୁଗ୍ଧ ହୋଇ ଜଗନ୍ନାଥ ଚାଟ ଦୋକାନ ନୂଆସାହି ତରଫରୁ 152 ଟଙ୍କା ପୁରସ୍କୃତ କଲେ। ଆଉ ସେଇ ଭାଇ ଲେଖିଛନ୍ତି, ଇଏ କୌଣସି ସହାୟତା ନୁହଁ, ଗୁଣ୍ଡିଚି ମୂଷା ସ୍ୱରୂପ କିଛି ଛୋଟିଆ ଅଭିନନ୍ଦନ। ଧନ୍ୟବାଦ ସହ ଗ୍ରହଣ କଲେ।
ଡାଡ୍, 50,000 ନୁହେଁ କି ଲକ୍ଷେ ନୁହେଁ, ପୁରାପୁରି 10 କୋଟି ଟଙ୍କାର ହୀରା ମୂର୍ତ୍ତିଟା ବର୍ତ୍ତମାନ ଆମ ହାତ ମୁଠାରେ।
ଆବେ ଡାନି, ଆବେ ତୋ ବୁଦ୍ଧିଟାକୁ ମୁଁ ତାରିଫ କରୁଛି। ଆରେ ଗୋଟିଏ ରାତି ତୁ ବୈଶାଳୀ ଘରେ ରହିଲୁ, ସେ ଗୋଟିଏ ରାତି ଭିତରେ ତୁ ଏତେ ବଡ଼ କାମ କରିପାରିଲୁ।
ଡାଡ୍, ଏ ଡାନି ସବୁବେଳେ ତିନିଟା ଜିନିଷକୁ ଭଲ ପାଏ। D for die, D for danger, D for dead. Dad, ସବୁ ପରେ ମୁଁ ଆପଣଙ୍କ ପୁଅଟି ଅପା ଘରେ ଯାଇ ପହଞ୍ଚି ଦେଖିଲି ତା ଶ୍ୱଶୁର ବୁଢ଼ା ଘରେ ନାହିଁ, କୁଆଡ଼େ ବାହାରକୁ ତୀର୍ଥ କରିବାକୁ ଯାଇଛି। ଠିକ୍ ସେଇ ସମୟରେ ବିଲେଇ କପାଳରୁ ଶିକା ଛିଣ୍ଡିଲା ଭଳିଆ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଢୁକିଲା। ଭଉଣୀ ଭିଣେଇ ଯେମିତି ଶୋଇପଡ଼ିଛନ୍ତି, ତାଙ୍କ ମୁଣ୍ଡ ଉପରୁ ଆଇରନ୍ ଚେଷ୍ଟ ଖୋଲି 10 କୋଟି ଟଙ୍କାର ହୀରା ମୂର୍ତ୍ତିଟା ଗାୟବ କରିଦେ।
ବାহ, ଖୁବ୍ ସୁନ୍ଦର। ହେଲେ ମୁଁ ବୁଝିପାରୁନି ଡାନି, ସେଇ ହୀରା ମୂର୍ତ୍ତି ପାଖରେ ଗୋଟାଏ ରୂପା ପାଉଁଜି ଥିଲା, ଅଛି ନା ନାହିଁ?
ହଁ, ଅଛି।
ଯଦି ଅଛି ତାହେଲେ ସେ ବୈଶାଳୀର ଚାକରାଣୀ, ତା ପାଖରୁ ସେ ରୂପା ପାଉଁଜିଟା ମିଳିଲା କେମିତି?
ହଁ, ମୁଁ ବି ସେଇ କଥା ଜାଣିପାରୁନି ଡାଡ୍। ଏ କଥାଟା ମୋତେ ଯେମିତି ଅଡ଼ୁଆ ଅଡ଼ୁଆ ଲାଗୁଛି ନା, ଏ କଥାର ରହସ୍ୟ ମୋତେ ଖୋଜି ବାହାର କରିବାକୁ ପଡ଼ିବ।
ରହସ୍ୟ ଖୋଜି ବାହାର କରିବୁ ରେ ଡାନି? ମୁଁ ସବୁ ରହସ୍ୟ ଜାଣିକରି ଆସିଛି।
ଆରେ ଡିଏସ୍ପି ସାହେବ, ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ।
ଆରେ ବସନ୍ତୁ ବସନ୍ତୁ, କିସ ହଉଛି ରେ? ମୁଁ ତ ଜାଣିପାରୁନି, ମୋ ମୁଣ୍ଡ ହାର୍ଟଫେଲ ହେଇଗଲାଣି। ହାର୍ଟ।
ଚୋକ୍ ହେଇଯିବ। ସବୁ କଥା ଜାଣିଲା ପରେ ମୋର ବିପି ବଢି ଯାଇଛି, ମୋର ହାର୍ଟ ଚୋକ୍ ହେଇଯିବ।
ଓହୋ ଅଙ୍କଲ, ଏ ସମୟରେ ଆପଣ ହାର୍ଟଫେଲ୍ କଥା କହୁଛନ୍ତି। ବରଂ ମୋ ଠାରୁ ଗୋଟା କଥା ଶୁଣି ସାରିବା ପରେ ଆପଣ ଖୁସିରେ ନାଚି ଉଠିବେ।
କି କଥା?
କାହିଁକି ନା 10 କୋଟି ଟଙ୍କାର ହୀରା ମୂର୍ତ୍ତିଟା ମୁଁ ନେଇ ଆସିଛି।
ଇରେ ଇରେ, ପଇସା କିସ ହବ? ଆରେ ଆମେ ସମସ୍ତେ ଥାନାରେ ବସିବା। ଆରେ ବାହାରେ ରହିଲେ ସିନା ଆମ ପଇସା କାମରେ ଲାଗିବ।
ଏଇ ଡିଏସପି, ଏଇ, ଆରେ ତୁ କ'ଣ କହୁଛୁ ମୁଁ ବୁଝିପାରୁନି। ଆମେମାନେ ଥାନାରେ କାହିଁକି ପଶିବା? ସେ ଆକାଶଟା ଆମର କ'ଣ କରିବ? ଆମ ହାତରେ ବର୍ତ୍ତମାନ 10 କୋଟି ଟଙ୍କାର ହୀରା ମୂର୍ତ୍ତି ଅଛି। ଗୋଟେ କାମ କରିବା।
କ'ଣ କରିବା?
ସେ ହୀରା ମୂର୍ତ୍ତିକି ନେଇ ଆମେ ମୁମ୍ବାଇ ପଳେଇବା। ସେଇ ମୁମ୍ବାଇରେ ତାକୁ ବିକ୍ରି କରି ଫ୍ଲାଇଟ୍ରେ ସିଧା ଦୁବାଇ ପଳେଇବା।
ଆରେ ରାଘବ, ଆମେ ଯୁଆଡ଼େ ଗଲେ ବି ସେ ଭାଇ ଭଉଣୀ ତିନି ଯାକ ଆମକୁ ଛାଡ଼ିବେନି, ଆମକୁ ମାରିକି ଆମ ହାଣ୍ଡି ଫଟାଇ ଦେବେ।
ଭାଇ ଭଉଣୀ ତିନି ଜଣ ହେଲେ ଅଙ୍କଲ, କିଏ ଭାଇ କିଏ ଭଉଣୀ?
ତୋ ଭେଣେଇ ଆଉ ତାଙ୍କ ଘରେ ଥିବା ଚାକରାଣୀ ଆଉ ସେ ଆକାଶ, ଏ ଗୋଟିଏ ମାର ଛୁଆ, ବିଶ୍ୱାମିତ୍ର ମହାପାତ୍ରଙ୍କର ପୁଅ ଝିଅ। 20 ବର୍ଷ ତଳେ ତୋ ବାପା ତାଙ୍କୁ ମର୍ଡର କରିଥିଲା।
ନା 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 ନା, ଏ କଥା ମୁଁ ବିଶ୍ୱାସ କରିପାରୁନି ଡିଏସପି। ତମେ କେମିତି ଜାଣିଲ ଏ କଥା? ତମେ କେମିତି ଜାଣିଲ?
ଆରେ ତୁଇ ଅବିଶ୍ୱାସ କଲେ କିସ ହବ? ଆରେ ଏଇଟା ସତ କଥା।
ହଁ, ତାହେଲେ ଅପା ସେ ଫୋନରେ ଯୋଉ କଥା ହଉଥିଲା ସେସବୁ କଥା ସତ? ମୋ ଭିଣୋଇ ମେଡ଼ିକାଲ ଗଲାବେଳେ ତାର ସେନ୍ସ ନଥିଲା। ସେ ମେଡ଼ିକାଲରୁ ଫେରିଲା ପରେ ସେ କିଛି ବି ଜାଣୁନଥିଲେ, ଏରେ ବଦଳିଗଲା ପରି ଲାଗୁଥିଲେ।
ତାମାନେ ସେଦିନ ସେ ଝିଅଟାକୁ ଉଠେଇ ଆଣିଲା ବେଳେ ଯାହା ମୁଣ୍ଡରେ ମୁଁ ଆଘାତ ଦେଇଥିଲି, ସେଇ ହେଉଛି ଏ ଜୀବନ ବିଶ୍ୱାମିତ୍ର ମହାପାତ୍ରର ବଡ଼ ପୁଅ, ଆଉ ଯାହାକୁ ମୋ ବଡ଼ ଝିଅ ବୈଶାଳୀ ବାହା ହେଇଛି।
ହଁ ଡାଡ୍।
ଆରେ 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 ରାଘବ, ଆରେ ତୁ ହସୁଛୁ କିସରେ? ଆରେ ମୋର ହାଣ୍ଡି ଫାଟିଗଲାଣି, ତୋ ଟିକେ ଧୂଆଁ ବି ବାହାରୁନି।
ଏ ଡିଏସପି, ଏ ଆରେ ଏଇଟା ହଉଛି ଆମର ହସିବାର ବେଳ।
ହଁ,
ଟିକେ ଚିନ୍ତା କରି ଦେଖ, ମୋ ବଡ଼ ଜ୍ୱାଇଁର ପୂର୍ବ କଥା କିଛି ମନେ ପଡ଼ୁନଥିଲା, ଆଉ ସେ ଆକାଶର ସାନ ଭାଇ କୁମାର ସହିତ ତା ବିବାହର ଠିକ କରିଦେଇଥିଲା। ଆମେ ଯଦି ଚତୁର୍ଥୀ ରାତିରେ ସେ ଚାକରାଣୀଟାକୁ ମର୍ଡର କରିଦେଉ।
ଡାଡ୍, ବର୍ତ୍ତମାନ ଆମକୁ ବଞ୍ଚିବାକୁ ହେଲେ ସେ ଚାକରାଣାଟିକୁ ନୁହଁ, ଆଘ ଆମ ଭିଣୋଇ ମରିବା ଦରକାର।
ହଁ
ଆଉ ସେଥିପାଇଁ ଯଦି ମୋ ଭଉଣୀ କିଛି ଅପୋଜ କରେ, ତାହେଲେ ତା କାମଟାକୁ ବି ମୁଁ ସେଇଠି ବଢ଼େଇ ଦେବି।
ଠିକ ଅଛି। ଆଚ୍ଛା ଡିଏସପି, ସେଇ ଖୁସିରେ ଟିକେ ହେଇଯାଉ।
ହଁ ଆଜ୍ଞା, ହଉ, କିଏ ମନା କଲା?
କ'ଣ ପାଟି?
ହଁ।
ବା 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 ଡାଡି ବା, ଏଇ ତାହେଲେ ତମମାନଙ୍କର ଅସଲ ପରିଚୟ।
ଆରେ ତୁ ଡାଡିଙ୍କି ଭୁଲ ବୁଝୁଛୁ ରେ।
ଛି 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 ଛି, ତମକୁ ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା। ତମେ ଏତେ ତଳକୁ କେମିତି ଖସିଗଲ ଭାଇ? ଶେଷରେ ତମେ ମୋ ଅପାକୁ ମର୍ଡର କରିବା ପାଇଁ ବି ପଛାଉନ, ତାକୁ ମର୍ଡର କରିବା ପାଇଁ କଥା ବି ହଉଛ। ମୁଁ ତମମାନଙ୍କୁ କାହାରିକୁ ଛାଡ଼ିବିନି, ମୁଁ କାହାରିକୁ ଛାଡ଼ିବିନି।
ଏ ଏ ମା, ତୋ ଅପାକୁ ନ ମାରିଲେ ଆମ ଅବସ୍ଥା ଟଙ୍କଟାପାନ ହେଇଯିବ, ଆମେ ସମସ୍ତେ ଚକି ଫେସିବୁ। ଆମେ ତାକୁ ନିଶ୍ଚିତ ମାରିବୁ।
ଚୁପ୍! ତମରି ପରି କେତେ ଜଣ କର୍ପୋରେଟର ଅଫିସର ମାନଙ୍କ ପାଇଁ ଆଜି ପୋଲିସ ଡିପାର୍ଟମେଣ୍ଟକୁ ଲୋକମାନେ କେବେ ପ୍ରଶ୍ରୟ ଦେବେନି। ତମ ଭଳି ଲୋକମାନଙ୍କୁ ଶାସନ ଦରକାର, ଶାସନ। ଆଉ ଡାଡି, ହଉ, ଆପଣଙ୍କର ଏଇ ପରିଚୟ ନାଇଁ, ଆପଣ ଭୁଲିଯିବେ ଡାଡି ମୁଁ ଆପଣଙ୍କ ଝିଅ ବୋଲି। ମୁଁ ଆପଣଙ୍କର ଝିଅ ନୁହେଁ କି ଆପଣ ମୋର ବି ଡାଡି ନୁହନ୍ତି। ତମ ମାନଙ୍କୁ କାହାରିକୁ ଛାଡ଼ିବିନି, ମୁଁ କାହାରିକୁ ଛାଡ଼ିବିନି।
ଆରେ ନିକିତା,
ତମ ଅସଲ ପରିଚୟ ଖୋଜି ମୁଁ ତମକୁ ଜେଲ ପଠାଇବାର ବ୍ୟବସ୍ଥା କରୁଛି।
ଏ ନିକିତା, ଆରେ ମୋ କଥା ଟିକେ ଶୁଣ।
ଏଇ ଡିଏସପି, ଏଇ, ଆରେ ତାକୁ ମାର ନା ରେ।
ଆରେ ଆକୁ ନ ମାରିଲେ ଏ ଆମର ସବୁ କାଣ୍ଡ ପଦାରେ ପକେଇଦବ ରେ।
ଡାଡ, ତମ ସାମ୍ନାରେ ହେ ପୋଲିସ ଅଫିସର ମତେ ମାରିବ ଆଉ ତମେ ଦେଖି ଚୁପ୍ ରହୁଛ କେମିତି?
ନାଇଁ ଡାଡ ନାଇଁ, ଏଇଟାକୁ ମାରିଦେଲେ ଆ ଲାଷ୍ଟଟା ଲୁଚେଇବାକୁ ଆମକୁ ବହୁତ ବଡ଼ ପ୍ରୋବ୍ଲେମ ହବ। ଆଗ ସେ ଚାକରାଣୀଟା ମରିସାରୁ, ତାପରେ ଆକାଶଟା ଜେଲ୍ ସେ ଯାଇସାରୁ, ତାପରେ ଆ ହାତ ଗୋଡ଼ ଦିଟା ବାନ୍ଧି ସିଧା ଛାତ ଉପରୁ ତଳକୁ ଫିଙ୍ଗି, ଆଉ ପୋଲିସ ଆସିଲେ ଆମେ କହିବା ଆ ପ୍ରେମିକଟା ଜେଲ୍ ଚାଲିଗଲା ବୋଲି ଇଏ ସେଇ ଦୁଃଖରେ ନିଜକୁ ନିଜେ ସୁଇସାଇଡ କରିବ।
ଭାଇ, ଭାଇ, ତମେ ଏତେ ମିନ୍, ଶେଷରେ ତମ ଭଉଣୀକି ତମେ ମାରିବା ପାଇଁ ବି ପଛେଇ ଯାଉନ। ଛାଡ଼ିବିନି କାହାରିକୁ, ଛାଡ଼ିବିନି ମୁଁ କାହାରିକୁ ଛାଡ଼ିବିନି।
ତୁ ଭଉଣୀ ହେଇ ଯେତେବେଳେ ବାପ ଭାଇକି ଜେଲରେ ପୁରେଇବାକୁ ଚିନ୍ତା କଲୁଣୁ, ତାହେଲେ ମୁଁ ଭାଇ ହେଇ ତତେ ମର୍ଡର କରିପାରିବିନି କାହିଁକି ବେ?
ଭାଇ,
କାହିଁକି ମର୍ଡର କରିପାରିବିନି? ଆଜି ତୋ କାମଟା ମୁଁ ଏଇଠି ବନି।
ଡାଡି, ଡାଡି, ଭାଇ ଅଟକାଅ ଡାଡି।
ଏ ଡାନି, ଏ ଆରେ ତାକୁ ମାରନି ରେ, ମୋ ଆଗରେ ତାକୁ ମାରନି, ମୁଁ ଦେଖିପାରିବିନି, ଦେଖିପାରିବିନି ମୁଁ।
ଆଉ ତାହେଲେ ୟାକୁ କଣ କରିବା କହୁଛ?
ଆରେ ତା ହାତ ଗୋଡ଼ ଦିଟା ବାନ୍ଧି ଲକର ରଖିଦବା।
ଛାଡ଼ିଦିଅ, ଛାଡ଼ିଦିଅ ଭାଇ, ଛାଡ଼ିଦିଅ ମତେ।
ଠିକ କଥା, ଆଜିଠାରୁ ତୁ ଗୋଟାଏ ଲକର ଭିତରେ ରହିବୁ।
ନାଇଁ ନାଇଁ।
ଆବେ।
ଟିକେ ଶୁଣ, ଗୋଟେ କଥା କହିଥାନ୍ତି।
ହଁ, କହୁନ।
ମାନେ ମୁଁ କ'ଣ କହୁଥିଲି କି,
ଆରେ ବାବା, କୁହ, ଭୁଲିଗଲ ନା କ'ଣ?
ହଁ ପରା, ଏବେ ଭାବୁଥିଲି ପୁଣି ଭୁଲିଗଲି।
ଏତେ ଶୀଘ୍ର ଭୁଲିଗଲା କେମିତି?
ବୁଝିଲ ନା ରାଣୀ, ତମକୁ ଯିଏ ଦେଖିବ ନା ତା ମତି ଭ୍ରମ ହବାଟା ଫାଇନାଲ। ଆଉ ମୁଁ ତ ଗୋଟେ ମଣିଷ।
କୁମାର।
ହଁ।
ନା ସାନ ବାବୁ, ଗୋଟେ କଥା ଜାଣିଛ? ମତେ ନା ଆମ ବାହାଘର ସ୍ୱପ୍ନ ପରି ଲାଗୁଛି, ଆଉ ମତେ ଭୟ ବି ଲାଗୁଛି।
ହୁଁ ହୁଁ ଆରେ ବାବା, ତମେ ମତେ ବାହା ହେଇସାରିଲଣି, ଏବେ ପରେ ତମେ ମୋ ସ୍ତ୍ରୀ, ତମେ ସାନ ବାବୁ ବୋଲି କେମିତି ଡାକୁଛ?
ମାନେ ଅଭ୍ୟାସ ହେଇଯାଇଛି ନା, ସେଥିପାଇଁ।
ଓ, ଅଭ୍ୟାସ ହେଇଯାଇଛି।
ହୁଁ।
ବୁଝିଲ ନା, ବୁଝିଲ ରାଣୀ, ସେଦିନ ମୋ ବାବା ମତେ ଘରୁ ବାହାର କରିସାରିଲା ପରେ ମୋର ବିଶ୍ୱାସ ନଥିଲା ଏ ଜନ୍ମରେ ତମ ସହିତ ମୋର ଦେଖା ହବ ବୋଲି।
ହଁ ସାନ ବାବୁ, ମତେ ଭାରି ଡର ଲାଗୁଛି। ମତେ ଆମକୁ ସିନା ଭାଇ ବାହାଘର କରି ଟିକେ ନେଇ ଆସିଲେ, ଯଦି ଏ କଥା ବଡ଼ ବାବୁ ଜାଣନ୍ତି, ଯଦି ସେ ଆମର କିଛି କରିଦିଅନ୍ତି ତାହେଲେ?
ତମେ ଜାଣିନ ରାଣୀ, ମୋ ବାବା ଆଉ ମୋ ଭାଇ କେବେ ବି ସେମିତି ମଣିଷ ନୁହନ୍ତି। ସେ ତାଙ୍କ ଜୀବନଠୁ ବି ମୋତେ ଅଧିକ ଭଲ ପାଆନ୍ତି। ଦିନ ଆସିବ ରାଣୀ, ଦେଖିବ ମୁଁ ତମକୁ ବାହା ହେଇଛି ଜାଣି ସେ ନିଶ୍ଚୟ ଆମକୁ ଘରକୁ ନେଇଯିବେ।
ତଥାପି ମନ ଭିତରେ ଆଶଙ୍କା ଆସୁଛି।
ଆଶଙ୍କା କିନ୍ତୁ କାହିଁକି?
କାହିଁକି?
ହଁ,
କାହିଁକି ନା ଯଦି ସେ ଆମର କିଛି ଏମିତି କ୍ଷତି କରିଦିଅନ୍ତି।
ନା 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 ନା, ସେମିତି କେବେ ବି ହବନି। ଆଚ୍ଛା, ତମେ ତ ସକାଳୁ କିଛି ଖାଇନ?
ନାଇଁ।
କିଛି ଖାଇନ ନା?
ନା।
ମୁଁ ଯାଉଛି, ତମ ପାଇଁ କିଛି ଖାଇବା ନେଇ ଆସିବି।
ଠିକ ଅଛି, ଯାଅ। ହେଲେ ସାନ ବାବୁ, ଜଲ୍ଦି ଫେରି ଆସିବ।
ଏ ପୁଣି ସେଇ ସାନ ବାବୁ! ତମ ପା ବାରମ୍ବାର କହିଲିଣି ମତେ ତମେ କୁମାର ବୋଲି ଡାକ। ତମେ ତ ମତେ ବାହା ହେଇସାରିଲଣି, ଆଉ ସେ ସାନ ବାବୁ ଢାନ ବାବୁ ଡାକ କାହିଁକି ଡାକୁଛ?
ଠିକ ଅଛି।
ହଁ।
କୁମାର।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା। ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା।
ସଦା, ଏମିତି ରହିବ ଜୀବନେ ସଦା, ତୁମ ଛାଇ ମତେ ଛୁଥିବ ଛୁଥିବ।
ଦେଖୁଛି ସବୁଦିନ ସବୁ ରାତି ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିବି ସାଇତି।
ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ଦେଖୁଛି ସବୁଦିନ ସବୁ ରାତି ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିବି ସାଇତି।
ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ପଥର ଦିଏ ମୁଦିଟିଏ କରେ, ପଥର ଦିଏ ମୁଦିଟିଏ କରେ, ସାଥୀ ହୋଇ ସଦା ରହିଥିବ ରହିଥିବ
ରହିଥିବ,
ରହିଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହେ ଠାକୁରେ, ମୁଁ ତମ ଉପରେ ଅଭିମାନ କରିଥିଲି, ତମକୁ କେବେ ଡାକିବିନି ବୋଲି ମୁଁ ଶପଥ କରିଥିଲି। ହେଲେ ତମେ ମୋତେ ମୋ ମାଗିବା ଠାରୁ ଆହୁରି ବହୁତ ଜିନିଷ ଦେଇଦେଇଛ। ଆଉ ସେଥିପାଇଁ ଆଜିଠାରୁ ମୁଁ ତମକୁ ନିଶ୍ଚୟ ଡାକିବି। ହଁ, ହେଲେ ମୋ ଭାଇମାନଙ୍କୁ ମୋତେ ଆହୁରି ଫେରେଇ ଦିଅ, ଜଲ୍ଦି ଫେରେଇ ଦିଅ ଠାକୁରେ, ଜଲ୍ଦି ଫେରେଇ ଦିଅ। ମୁଁ ତମକୁ ସବୁଦିନ ଏମିତି ପ୍ରଣାମ କରିବି, ଏମିତି ପ୍ରଣାମ କରିବି ମୁଁ।
ଆଲୋ, କାହା ସାଙ୍ଗରେ କଥା ହଉଛୁ ଲୋ ଚାକରାଣୀ?
ତୁ ଏଠୁ କଣ ପାଇଁ ତୁ ଆସିଛୁ?
ଆଲୋ ଏ, ତୋ ଦେଢ଼ୁଶୁର ମତେ ପଠେଇଛି। କାହିଁକି ଜାଣିଛୁ ନା? ତୁ କୁମାର ବାବୁକୁ ବାହା ହେଇ ତାଙ୍କ ଘରକୁ ଗଲେ ତାଙ୍କର ଇଜ୍ଜତ ମହତ ସବୁ ମାଟିରେ ମିଶିଯିବ। କିନ୍ତୁ ସେଇଥିପାଇଁ ଆସିଛି, ତତେ ମୁଁ ଆଜି ଏଠି ଜୀବନରୁ ମାରି।
ନାଇଁ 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 ନାଇଁ, ଶୁଣନ୍ତୁ, ସବୁଦିନ ପାଇଁ ମୁଁ କୁମାରଙ୍କ ଜୀବନ ଦୂରେଇ ଯିବି, ହେଲେ ମତେ ମାରନ୍ତୁନି, ମତେ ଛାଡ଼ି ଦିଅନ୍ତୁ।
ଆଲୋ ଏ, ସେଦିନ ମୋ ଅପା ଘରେ ତୁ ମୋ ଗୋଡ଼ ମୋଡ଼ିବାକୁ ମନା କରିଦେଇଥିଲୁ, ମନା କରିଦେଇଥିଲୁ ନା? ଆଲୋ ଏ, ସେଇ ଦିନ ଠାରୁ ମୁଁ ପରା ତତେ ଆଖେଇଛି। ଆଜି ମାରିବା ପୂର୍ବରୁ ତୋ ସାଙ୍ଗରେ ଟିକେ ସୁହାଗ ରାତି କରିବି, ତାପରେ ଯାଇ ତତେ ମାରିବି।
ନାଇଁ, ଛାଡ଼ି ଦିଅନ୍ତୁ, ବିଶ୍ୱାସ କରନ୍ତୁ, ମୁଁ କୁମାର ଜୀବନ ଦୂରେଇ ଯିବି।
ହଁ।
ମତେ ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ, ମୋର ସର୍ବନାଶ କରନି, ମୋ କଥା ଟିକେ ଶୁଣ, ମୋର ସର୍ବନାଶ କରନି।
ଆଲୋ ଆ, ଆଲୋ ମରିବା ପୂର୍ବରୁ ଏ ଆତ୍ମାକୁ ଟିକେ ଶାନ୍ତି କରିଦେଇ ଯା।
ନାଇଁ ନାଇଁ ନାଇଁ।
ଆଲୋ ଆ।
ଏତେ ସାହସ, ତୁ ମୋ ରାଣୀକି ଛୁଇଁଦେଲୁ?
ମୁଁ ଛୁଇଁଲି କେତେବେଳେ? ମୁଁ ତ ତା ପାଖରେ ଠିଆ ହେଇଥିଲି।
ମାର ଏଟାକୁ, ଆଉ ଜୋରସେ ମାର, ମାର ଏଟାକୁ। କୁମାର, ଚାଲ ବୁଢୀ ପଳେଇବା। ହଁ, ଚାଲ। କୁମାର, ତମର କିଛି ହବନି। ନାଇଁ କୁମାର, ନାଇଁ, ତମର କିଛି ହବନି। ଦୌଡ଼ି ଆସ, ମୋ କୁମାରକୁ ଟିକେ ମେଡିକାଲ ନେଇ ଚାଲ। କୁମାର, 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 ଉଠ, ତମକୁ ମେଡିକାଲ ନେଇଯିବି।
ସାରା ଜୀବନ ତମ ସହିତ କଥା ଦେଇଥିଲି,
ନାଇଁ ନାଇଁ କୁମାର, ନାଇଁ।
ହେଲେ ସେ କଥା ମୁଁ ରଖିପାରିଲିନି।
ନାଇଁ କୁମାର, ନାଇଁ।
ମତେ କ୍ଷମା କରିବ ରାଣୀ।
ନାଇଁ କୁମାର, ନାଇଁ।
ସାରା ଜୀବନ ତମ ସହିତ ମୁଁ ବାଟ ଚାଲି ପାରିଲିନି।
ନାଇଁ
ମତେ କ୍ଷମା କରିଦବ।
କୁମାର।
ହ୍ୟାଲୋ, ବିଶେଷ ଅନୁରୋଧ, କୁମାର ଆଉ ରାଣୀ ରୋଲରେ ମୁଗ୍ଧ ହୋଇ ଭାଗ୍ୟଧର ପାନ ଦୋକାନୀ 21 ଟଙ୍କା ଅର୍ପଣ କରିଛନ୍ତି। ତା ସହିତ ବାସୁଦେବ କ୍ଲବର ସମସ୍ତ ମେମ୍ବର 1001 ଟଙ୍କା ଅର୍ପଣ କରିଛନ୍ତି। ଧନ୍ୟବାଦ ଗ୍ରହଣ କଲୁ।
ଆରେ ଜୀବନ, ଆରେ ଜୀବନ, ଏ ମା ବୈଶାଖୀ, ଜୀବନ, ଆରେ କୁଆଡ଼େ ଗଲ? ଆରେ ଆମ କୁମାର ଆଉ ତା ସାଥୀ ହେଇକି ଆସୁଛନ୍ତି। ଜୀବନ, ଆରେ ଜୀବନ, ଏ ମା ବୈଶାଳୀ, ଆରେ ଆମ କୁମାର ପୁରା ଆଜି ମିଶିକି ଆସୁଛନ୍ତି। ଆରେ ବନ୍ଦାବନା କରିବନି ନା କଣ?
ବାବା, ଆପଣ ଡାକିଲେ ବାବା?
ଏ ଜୀବନ, ଆରେ ଆମ ସେ କୁମାରଟା ଭଲ ପାଇ ବାହା ହେଇଛି ବୋଲି ତୁ ତାପରେ ଆରେ ତୁ ତାପରେ ଅଭିମାନ କରୁଛୁ ନା? ଆରେ ସିଏ ପା ତୋ ସାନ ଭାଇ, ତାପରେ ଅଭିମାନ କରିବୁନୁ। ତା ଛଡ଼ା ରାଣୀ ବି ବହୁତ ଭଲ ପିଲା। ଏ ଜୀବନ, ଏଇ ଆରେ ତା ଘରୁ ସେ ସବୁ ଆଣିଛି। ହଁ, ଭାରରେ ଦହି, ମାଛ, ମିଠା, ଜଳିଖିଆ, ଏମିତି କେତେ କଣ ସବୁ ସେ ଆଣିଛି। ଆରେ ଯାଉନୁ ଦେଖିବୁ, ବଙ୍ଗଳା ସାରା ଘର ଗୋଡ଼ ବୁଲିବାକୁ ଜାଗା ନାହିଁ। ହେଇ ଏ ଜୀବନ, ଆରେ ତମେ ଦି ଜଣ ଏମିତି ଚୁପଚାପ କାହିଁ ଠିଆ ହେଇଛ? ଆରେ ତମେ ଯାଅ, ସେମାନଙ୍କୁ ବନ୍ଦାପନା କରି ନେଇ ଆସ। ଏ ଜୀବନ,
ନାଇଁ ବାବା, ସେ ଯୋଉ ଭାର ଆସିଛି କୁମାରଙ୍କ ବାହାଘର ପାଇଁ ନୁହଁ, ସେ ଭାର ଆସିଛି କୁମାରଙ୍କ ଦଶହରା କାମ ପାଇଁ।
ବାବା, ଆମ କୁମାର ପରା ମରିଯାଇଛି, କାଲି ପରା ତାର 11।
ମୋ କୁମାରଟା ମରିଯାଇଛି।
ହଁ, ମୋ କୁମାର ମରିଯାଇଛି। ଆରେ ହଁ, କୁମାର ଶବ ଆମ ଘରକୁ ଆସିଛି। ହଁ, ଆସିଛି। ଆରେ ମୋରି ଆଖି ଆଗରେ ତାର ଶବକୁ ମଶାଣିକି ତମେ ନେଇଯାଇଛ। ହଁ, ତା ଶବକୁ ତମେ ତା ମୁହଁରେ ନିଆଁ ଜାଳି ଦେଇଛ। ହଁ, ଆରେ ଏସବୁ କଥା ମୁଁ ଭୁଲି ଯାଉଛି କେମିତି? ଏ କଥା ଗୁଡାକ ମୋର କେମିତି ଭୁଲି ଯାଉଛି?
ବାବା, ଏଇ ହାତରେ ମୁଁ କୁମାରର ଶବକୁ ଜୁଇରେ ଶୋଇ ଦେଇଛି, ଆଉ ଏଇ ହାତରେ ମୁଁ ତା ମୁହଁରେ ମୁଖାଗିରି ଦେଇଛି। ହେଲେ ବାବା, ମୋର ବିଶ୍ୱାସ ହଉନି ଆମ କୁମାର ମରିଯାଇଛି ବୋଲି। ଆମ କୁମାର ବଞ୍ଚିଛି ବାବା, ଆମ କୁମାର ବଞ୍ଚିଛି।
ହଁ, କୁମାର ବଞ୍ଚିଛି। ହଁ, କୁମାର ବଞ୍ଚିଛି।
ବାପା, କାହିଁକି ଆପଣ ସେ କଥା ଶୁଣୁଛନ୍ତି କହିଲେ? ସେ କଥା ଶୁଣି କାହିଁକି ଆପଣଙ୍କ ପାଗଳାମିଟା ବଢାଉଛନ୍ତି? ଯାଆନ୍ତୁ ବାବା, ଆପଣ ରେଷ୍ଟ ନେବେ, ଯାଆନ୍ତୁ।
ହଁ, ଠିକ କହିଛୁ ମା। ଆରେ ମୋର ମେଡିସିନ ଖାଇବାଟା ନିହାତି ଦରକାର। ହଁ, ମୋର ମେଡିସିନ ଖାଇବାଟା ନିହାତି ଦରକାର, ନିହାତି ଦରକାର।
ବାବା ଯାଆନ୍ତୁ, ବାବା, ବାବା ଭିତରକୁ ଯାଆନ୍ତୁ।
ବୈଶାଳୀ, ଦେଖୁଛ ବୈଶାଳୀ, ବାବାଙ୍କର କେମିତି ଦିନକୁ ଦିନ ପାଗଳାମି ବଢି ଚାଲିଛି।
ସେଥିପାଇଁ ଦାୟୀ ହେଉଛ ତମେ।
ବୈଶାଳୀ,
ହଁ, ତମେ କୁମାରକୁ ମାରି ଦେଇଛ। ତମର ପାଇଁ କୁମାର ଆଜି ମରି ଯାଇଛି।
ନାଇଁ ବୈଶାଳୀ, ମୁଁ କୁମାରକୁ ମାରିନି।
ହଁ, ତମେ ମାରିଛ।
ହଁ, ତମେ ଯେତେବେଳେ କହୁଛ, ଏ ସମସ୍ତେ କହୁଛନ୍ତି ମୁଁ ଆମ କୁମାରକୁ ମାରି ଦେଇଛି। ସେଦିନ କୁମାର ରାଣୀକୁ ଭଲ ପାଇ ବାହା ହେଲା ପରେ ମୁଁ ଯଦି ସେଦିନ,
ହଁ, ଶୁଣ, ମୁଁ ଯାହା କହୁଛି ଠିକ କହୁଛି। ହୁଏତ ଅଭିନୟ କରି ତମ ସମସ୍ତଙ୍କୁ ଭୁଲେଇ ଦେଇପାର, ହେଲେ ମତେ ନୁହଁ। ମତେ ତମେ କେବେ ଭୁଲେଇ ଦେଇପାରିବନି। କେମିତି ତମେ କୁମାରକୁ ମାରିପାରିଲ, ଏ କଥା ମୁଁ ସ୍ୱପ୍ନରେ ଭାବି ପାରୁନି। ମାରିଦେଲ ଶେଷରେ ତମେ କୁମାରକୁ ମାରିଦେଲ।
ହଁ, ତମେ ଠିକ କହିଛ, ମୁଁ କୁମାରକୁ ମାରି ଦେଇଛି। ଆରେ ସେଦିନ ଯଦି ମୁଁ କୁମାରକୁ ଘରକୁ ଫେରେଇ ଆଣିଥାନ୍ତି, ତାହେଲେ ଆଜି ମୋ କୁମାର ମରି ନଥାନ୍ତା। ମୁଁ ମାରି ଦେଇଛି କୁମାରକୁ।
ହଁ, ତମେ ମାରିଦେଇଛ। ଆଉ ଗୋଟେ କଥା ବି ଶୁଣ, ଏ ଜନ୍ମରେ ମୁଁ ତମକୁ କେବେ ବି କ୍ଷମା କରିବିନି। କେବେ ନୁହଁ, କେବେ ନୁହଁ।
ହଁ, ତମେ ଠିକ କହିଛ ବୈଶାଳୀ, ମୁଁ କୁମାରକୁ ମାରି ଦେଇଛି, ମୁଁ କୁମାରକୁ ମାରି ଦେଇଛି, ମୁଁ ମାରି ଦେଇଛି।
ବାह ଜୀବନ ବାବୁ ବାह, ଶେଷରେ ତମ ମୁହଁରେ ତମେ ସ୍ୱୀକାର କରିଦେଲ ଯେ ତମେ କୁମାର ବାବୁଙ୍କୁ ମାରି ଦେଇଛ। Now you are under arrest.
ସମସ୍ତେ ଯେତେବେଳେ କହୁଛନ୍ତି ମୁଁ କୁମାରକୁ ମାରି ଦେଇଛି, ସେତେବେଳେ ମୁଁ କାହିଁକି ମୋ ଦୋଷ ସ୍ୱୀକାର କରିବିନି? ମୋତେ ଆରେଷ୍ଟ କରନ୍ତୁ ଆକାଶ, ମୋତେ ଆରେଷ୍ଟ କରନ୍ତୁ।
ତମେ କ'ଣ ଭାବିଲ ସତରେ ମୁଁ ତମକୁ ଆରେଷ୍ଟ କରିବାକୁ ଆସିଛି?
ଆକାଶ,
ମୋ ଭଉଣୀ ରୂପାର ରାଣ ଖାଇକି ଆସିଛି ମାନେ ମୁଁ ତମକୁ ଏଇଠି ଶେଷ କରିଦେବି।
କଣ କହିଲ? ତମ ଭଉଣୀ ରୂପା,
ହଁ,
ତାମାନେ ରାଣୀ କଣ ତମ ଭଉଣୀ? ହେଲେ ସିଏ ତ କହୁଥିଲା ଏ ଦୁନିଆରେ ତାର କେହି ନାହାନ୍ତି ବୋଲି, ତମେ ତାର ଭାଇ ହେଲ କେମିତି?
ଚୁପ୍ କର। ସେ କଥା ଜାଣିକି ତମର କିଛି ଲାଭ ନାହିଁ। ତମେ ସମସ୍ତେ ଜାଣିଥିଲ ଯେ ରାଣୀର କେହି ନାହାନ୍ତି, ସେଥିଲାଗି ତମେ ତାକୁ ମିଛ କେସ୍ରେ ଥାନାକୁ ପଠେଇଦେଲ। ଆଉ ତାପରେ ସେ କୁମାରକୁ ବାହା ହେଇ ସାରିଲା ପରେ କାଳେ କୁମାର ତମ ସେ ହୀରା ମୂର୍ତ୍ତିରେ ଭାଗ ବସେଇବ, ସେଥିଲାଗି ତମେ କୁମାରଟାକୁ ବି ମାରିଦେଲ।
ନାଇଁ
ଛାଡ଼ିବିନି,
ନାଇଁ ଆକାଶ, ସେ ହୀରା ମୂର୍ତ୍ତି କିଏ ନେଇଛି ମୁଁ ବି ଜାଣିନି। ମୁଁ ରାଣୀକୁ, ମୁଁ କୁମାରକୁ ମାରିନି।
ତମେ ମାରିନ।
ନା।
ତମେ ଯଦି ନ ମାରିଛ ତାହେଲେ ମୋ କୁମାରକୁ ମାରିଲା କିଏ? ମୁଁ କହିବି ତମେ ହିଁ ମାରିଛ, ତମେ ହିଁ ମାରିଛ, ତମକୁ ମୁଁ ଆଜି ଶେଷ କରିଦେବି।
ଏ ଆକାଶ, ତମେ କହିଲ ମୁଁ କୋଉ ଭାଇ କଣ ତା ଭଉଣୀର ବିଧବା ବେଶ ଦେଖିପାରେ? ମୁଁ ପରା ରାଣୀର ବଡ଼ ଭାଇ।
ରାଣୀର ବଡ଼ ଭାଇ, କିନ୍ତୁ ରାଣୀର ତ କେହି ନାହାନ୍ତି। ମତେ ଲାଗୁଛି ତମେ ରାଣୀର ପୂର୍ବ ଜୀବନ କଥା କିଛି ଜାଣିପାରିଛ।
ଯାହାଫଳରେ ତମେ ତା ବଡ଼ ଭାଇ ହବାର ନାଟକ କରୁଛ, ନାଟକ କରୁଛ ତମେ, ନାଟକ କରୁଛ। ନା, ଛାଡ଼ିବିନି। ମୁଁ ତୁମକୁ କୋର୍ଟର କାଠଗଡ଼ା ପଚାରିନେବି, ଛାଡ଼ିବିନି ମୁଁ ତୁମକୁ।
ଛାଡ଼ନା, ମାରି ତାକୁ ଶେଷ କରିଦେ। ଆରେ ଯିଏ ତୋର ସର୍ବନାଶ କରିଛି ତୁ ତାକୁ କେବେ ବି ଛାଡ଼ନା, ମାରିଦେ ସେଟାକୁ।
ଠିକ କହିଛୁ ବୋଉ।
ବୋଉ, ବୋଉ,
ହଁ, ମୁଁ ବୋଉ, ହେଲେ ତୋର ନୁହଁ, ମୋ ଆକାଶର ବୋଉ ମୁଁ। ଆରେ ମୁଁ ତ ଚାହୁଁଛି ତୋର ମରିବା ଦରକାର, ଆଉ ମୁଁ ଚାହୁଁଛି ମୋ ଆଖି ସାମ୍ନାରେ ତୋର ମରିବା ଦରକାର। ତୁ ମଲେ ଯାଇ ମୋ ଆତ୍ମା ଶାନ୍ତି ପାଇବ, ମୋ ରୂପା ଆଖିର ଲୁହ ଶୁଖିବ।
ଏ ବୋଉ, ତାହେଲେ ଆକାଶ କାହିଁକି ମାରିବ? ତୁ ମତେ ମାରିଦେଲ ବୋଉ, ତୁ ମତେ ମାରିଦେ।
ହଁ, ମାରିଦେବି,
ମୁଁ ତୋରି ହାତରୁ ମରିବାକୁ ଚାହେଁ।
ମାରିଦେବି ତତେ।
ହେଲେ ବୋଉ, ମତେ ମାରିଦେବା ଆଗରୁ ମୋ ମୁହଁରୁ ପଦେ ଗୀତ ଶୁଣିବୁନି?
ବନ୍ଧନ ବନ୍ଧନ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମ ଏ ଜୀବନ। ଝୁମତା ନାନା ତାନାନା ଝୁମତା ନାନା, ଝୁମତା ନାନା ତାନାନା ଝୁମତା ନାନା, ଝୁମତା ନାନା ତାନାନା ଝୁମତା ନାନା, ଝୁମତା ନାନା ତାନାନା ଝୁମତା ନାନା,
ତମେ ଗୀତ କୋଉଠି ଶିଖିଲ? ଏ ଗୀତ ତ ପିଲାଦିନେ ମୋ ଜୟନ୍ତ ଭାଇ, ଜଗନ ଭାଇ ଗାଉଥିଲେ, ତମେ କୋଉଠି ଶିଖିଲ?
ହଁ ରାଣୀ, ମୁଁ ତ ବଡ ଭାଇ ଜହନ।
ତାମାନେ ତୁ କଣ ହଜି ଯାଇଥିବା ମୋର ସେଇ ବଡ ପୁଅ ଜହନ?
ହଲ ବୋଉ, ମୁଁ ତୋର ସେଇ ଜହନ। ଏ ବୋଉ, ତୁ ମତେ ମାରିଦେ, ମାରିଦେଲ ବୋଉ, ହେଲେ ମରିବା ଆଗରୁ ଥରେ ଥରେ ତୋ ମୁହଁରେ ଜହନ ବୋଲି ଡାକ।
ଜହନ।
ଝୁମତା ନାନା ତାନାନା ଝୁମତା ନାନା, ଝୁମତା ନାନା ତାନାନା ଝୁମତା ନାନା, ଝୁମତା ନାନା ତାନାନା ଝୁମତା ନାନା, ଝୁମତା ନାନା ତାନାନା ଝୁମତା ନାନା।
ହ୍ୟାଲୋ ହ୍ୟାଲୋ, ହଁ, ଆସନ୍ତୁ। ଆଚ୍ଛା, ମୁଁ ଘରେ ଅଛି। କ'ଣ କହିଲେ? 5ଟା ବେଳେ ଆସିବେ? ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆସନ୍ତୁ, ମୁଁ ଘରେ ଅଛି। What murder? Dad, dad, hello hello, dad, dad, hello hello hello, dad, dad.
କ'ଣ ହେଇଛି? କ'ଣ ହେଇଛି?
ନାଇଁ ଡାଡ୍, ଏଇ କିଛି ସମୟ ପୂର୍ବରୁ ମୋତେ ଜଣେ ଫୋନ୍ କରିଥିଲା, ରାତି 10ଟାରେ କହୁଛି ମୋତେ ମର୍ଡର କରିଦେବ।
କାହିଁ ଏତେ ଚିତ୍କାର କରୁଛୁ? ତତେ ମର୍ଡର କରିଦବ?
ହଁ ଡାଡ୍, ଏଇ ଦେଖୁନାହାନ୍ତି, ଏଇ ନମ୍ବରରେ କଲ୍ଟା ଆସିଛି।
ତତେ ଫୋନ କରି କହିଲା ତତେ ମାରିଦବ?
ହଁ ଡାଡ୍।
ବାପାଟା କି ନିଶା ଖାଇଛି କିରେ?
ନାଇଁ ଡାଡ୍, ମୁଁ ଆଉ ନିଶା ଖାଉନି।
Don't fear, don't fear ବେଟା, don't fear. ଆଦୌ ଭୟ କରିବାର ନାହିଁ।
ଡାଡ୍, ମୋତେ ଭାରି ଡର ଲାଗୁଛି। ଆପଣ ଗୋଟେ କାମ କରନ୍ତୁ, DSP ଅଙ୍କଲକୁ କୁହନ୍ତୁ ସିଏ ଆଜି ରାତିଟା ଆମ ଘରେ ଆସି ରହିଯାଆନ୍ତୁ।
ଆରେ ମୁଁ ତ ଏଇ କଥା ହେଇ ଆସୁଥିଲି, ସିଏ ବର୍ତ୍ତମାନ ରୁଦ୍ରବାବୁଙ୍କ ଘରକୁ ଯାଇଛନ୍ତି।
ତାମାନେ ଏବେ କ'ଣ କରାଯିବ ଡାଡ୍?
ଆଦୌ ଭୟ କରନା। ଡରୁଛୁ? ଆରେ ତୁ ମୋ ପୁଅଟି, ଏ ରାଘବ ସାମନ୍ତରାୟର ପୁଅଟି, ଆରେ ଡରୁଛୁ କାହିଁକି? ଆ ଗୋଟା ଗୋଟା ପେଗ ନେଇଯିବା, ଟେନସନ୍ ଫ୍ରି ହେଇଯିବ।
ହଁ, ଓ ମାଇ ଲଭଲି ଡାଡ୍।
ସାର୍।
ଦେଖନ୍ତୁ ରୁଦ୍ରବାବୁ, କୁମାରଙ୍କ ଡେଥରେ ମୁଁ ବି କାନ୍ଦୁଛି। ମୋ ପୋଲିସ ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ କରୁଛି, ଖୁବ୍ ଶୀଘ୍ର ଆସାମୀକୁ ଖୋଜି ବାହାର କରିବ।
ଦେଖନ୍ତୁ ଡିଏସ୍ପି ସାର୍, ପୋଲିସ ଡିପାର୍ଟମେଣ୍ଟ ଠାରୁ ଆପଣଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ଖାଲି ଏଥର ଆପଣ କୁହନ୍ତୁ, କ'ଣ ଥଣ୍ଡା ନା ଗରମ?
ନାଇଁ ନା, ସେସବୁ କିଛି ଆବଶ୍ୟକ ନାହିଁ।
ଆରେ ଚା ନା କଫି କୁହନ୍ତୁ।
କଫି ହେଲେ ଚଳିବ। ଆରେ ଆରେ, କଥା ସରିଛି କି ନାହିଁ?
ନିଅନ୍ତୁ ଆଜ୍ଞା, ଚାହା ନିଅନ୍ତୁ,
ଆରେ, କଫି ଆସି ପହଞ୍ଚିଗଲାଣି।
ନିଅନ୍ତୁ।
ଆରେ ମା, ତମେ କିଏ?
ଇଏ ମୋ ବୋଉ ମା, ଆମ କୁମାରର ସ୍ତ୍ରୀ। ହଁ, ଆମ କୁମାର ଜାଣିପାରିଲେ ତ ଡିଏସ୍ପି ସାର୍?
ବାବୁ, ଚାହାଟା ପିଉନାହାନ୍ତି।
କ'ଣ କଲୁ ମା? ସାର୍ ଦେଖନ୍ତୁ ଡିଏସ୍ପି ସାର୍, ଆପଣ ଡ୍ରେସଟା ଓହ୍ଲେଇ ଦିଅନ୍ତୁ।
ନଷ୍ଟ ହେଲେ।
ବୋଉ ମା,
ନାଇଁ ନାଇଁ, ମୁଁ ଘର ସଫା କରିଦେବି। ବାସ୍ ଥାଉ।
ନାଇଁ ଆଜ୍ଞା, ଦିଅନ୍ତୁ, ମୁଁ ଭିତରେ ସଫା କରିଦେବି।
ମୁଁ ଦିଅନ୍ତୁ, ଆପଣ ଏତେ କଷ୍ଟ କାହିଁ କରିବେ? ମୁଁ ଘରକୁ ଯିବି, ଏବେ ସଫା କରିଦେବି।
କ'ଣ କଲୁ ତୁ ମା? ଡିଏସ୍ପି ସାର୍ଙ୍କ ଉପରେ।
ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଟିକେ ଡିଏସ୍ପି ସାର୍ ଟିକେ ବଗିଚାରେ ବୁଲେଇ ଆଣନ୍ତୁ, ସେ ସମୟରେ ମୁଁ କୋର୍ଟଟା ସଫା କରିଦେବି।
ଆଉ ତାହେଲେ ଆଚ୍ଛା ଆଚ୍ଛା,
ଦିଅନ୍ତୁ ଦିଅନ୍ତୁ ଡିଏସ୍ପି ସାର୍, କୋଟଟା ଦିଅନ୍ତୁ।
ଦିଅନ୍ତୁ ସାର୍।
ନେ ମା, ଆକୁ ୱାଶ୍ କରିଦେ। ଡିଏସ୍ପି ସାର୍ ଆସନ୍ତୁ, ଆମେ ଟିକେ ଆମ ବଗିଚାରେ ବୁଲି ଆସିବା। ଭିତରେ ଡ୍ରେସଟିକି ମୋ ବୋହୂ ସଫା କରିଦେଇଥିବ।
ଚାଲନ୍ତୁ
ଆସନ୍ତୁ।
ବାବା, ମୁଁ ତାହେଲେ ଆସୁଛି।
ହଁ, ଆସନ୍ତୁ ଡିଏସ୍ପି।
ଚାଲନ୍ତୁ।
ଏ ଡାନି, ଏ ଏବେ ଆଉ ଡରୁନୁ ତ?
ନାଇଁ ଡାଡ, ମୁଁ ଆଉ ଜମା ଡରୁନି।
ବିଲକୁଲ ଡରିବୁନି।
ନାଇଁ ଡାଡ, ମୁଁ
କେତେ ଟାଇମ୍ ଦେଇଥିଲା ତୋତେ ସେ ମାରିବାକୁ?
ମତେ ସେ ଦେଇଦେଲା 10ଟା।
ଦେଖିଲୁ, ବର୍ତ୍ତମାନ ଟାଇମ୍ କେତେ ହେଲା ଦେଖିଲୁ?
ଡାଡ, ସମୟ ବର୍ତ୍ତମାନ 10:30।
ସିଏ ତୋତେ ମାରିବାକୁ ଏପର୍ଯ୍ୟନ୍ତ ଆସିନି? ନାଇଁ,
ନା, ଆଉ ତାହେଲେ ସେ ମତେ ମାରିପାରିବନି।
ଆସିବନି ବେ। ଗୋଟେ କାମ କର, ମୁଁ ମୋ ରୁମ୍ରେ ଶୋଉଛି, ତୁ ଯା ତୋ ରୁମ୍କୁ ଯା, ଶୋଇବୁ ଯା,
ହଁ, ଠିକ ଅଛି ଡାଡ, ମୁଁ ଯାଉଛି ମୋ ରୁମ୍।
ଡରିବୁନି, ଯା।
ନା, ମୁଁ ଆଉ ଡରୁନି, ମୁଁ ଯାଉଛି ମୋ ରୁମ୍ରେ ଶୁଣିବି। ଆଉ କାଲି ସକାଳୁ ଉଠିଲେ କଥା ହେବା। ହଁ ଡାଡ, ଆଉ ଗୋଟେ କଥା, କାଲି ଆମେ ଗୋଟେ ଜାଗାକୁ ଯିବା, ଆଉ ଆମେ ଗଲାବେଳେ ନଳୁକୁ ନବା, ହେଲେ ଦାମାକୁ ନବାନି, ହେଲା?
ହଁ ହଁ, କୋଉଠି? ହଁ
ମୁଁ ଯାଉଛି ମୋ ରୁମ୍ରେ ଶୋଇବି, ଆପଣ ଯାଆନ୍ତୁ ଆପଣ ରୁମ୍ରେ ଶୋଇବେ, ଯାଆନ୍ତୁ।
ହଁ, ଠିକ ଅଛି। ହଁ, ଠିକ ଅଛି, ଠିକ ଅଛି। ମାଇ ବେଟା, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ବେଟା।
मेरे सपनों को रानी कब, मेरे सपनों कब आएगी तो चलिया। ଆବେ ଆବେ, ତୁ କିଏ ବେ? ଆବେ, ମୋ ରୁମ୍ ଭିତରେ ପଶି ମୋ ବେଡରେ ଶୋଇଛୁ? ଏ, ତତେ କଣ ଶୁଭୁନି? ଏ, ତତେ କଣ ଶୁଭୁନି କିରେ? ତୁ କିଏ? ଏ, କିଏ ବେ ତୁ? ରାଣୀ ତୁ?
ରାଣୀ? ହଁ, ମୁଁ ରାଣୀ। ହଁ, କ'ଣ ମତେ ଦେଖି ତୁ ଡରିଗଲୁ ନା ନିଶାଟା ଖସିଗଲାଣି?
ନା ନା, ମୁଁ ଡରୁନି, ଜମା ଡରୁନି।
ଆଚ୍ଛା, ସେଦିନ ମତେ ତୁ କ'ଣ କହୁଥିଲୁ?
ହଁ
କ'ଣ କହୁଥିଲୁ ତୁ ମତେ? ଆବେ କ'ଣ କହୁଥିଲୁ? କହୁଥିଲୁ ନା ତୋ ଗୋଡ଼ ମୋଡ଼ିବା ପାଇଁ କହୁଥିଲୁ ଟି?
ହଁ ହଁ ହଁ, କହୁଥିଲି କହୁଥିଲି।
ଆଜି ତୁ ମୋ ଗୋଡ଼ ମୋଡ଼ିବୁ।
ତୋ ଗୋଡ଼ କାଇଁ ମଡ଼ିବେ?
କାଇଁ ମୋଡ଼ିବୁ?
ହଁ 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 ହଁ।
ଗୋଡ଼ ମୋଡ଼ିବୁ ନା? ଆବେ ଆସ କହୁଛି। ଆଉ କଣ କହୁଥିଲୁ? ତୁ କୁମାରକୁ କଲବଲ କରି ମାରିଛୁ, ଆଉ ତତେ ମୁଁ ଏଠି କଲବଲ କରି ମାରିବି।
ଏ ନା ନା, ମତେ ଛାଡ଼ିଦେ, ମୁଁ ବଞ୍ଚିବାକୁ ଚାହେଁ ରାଣୀ, ମତେ ତୁ ଛାଡ଼ିଦେ, ଛାଡ଼ିଦେ ମତେ, ତୁ ମତେ ଛାଡ଼ିଦେ।
କଣ ବଞ୍ଚିବାକୁ ଚାହୁଁଛୁ?
ଏ କାହିଁକି ବାବୁ, ମୁଁ ସବୁ କଥା ଶୁଣି ସାରିଛି। ସେଦିନ ତୁ ଯେମିତି ମୋ କୁମାରକୁ କଲବଲ କରି ମାରିଥିଲୁ, ଆଜି ମୁଁ ତତେ ଠିକ ସେମିତି କଲବଲ କରି ମାରିବି।
ଏ ନାଇଁ ନାଇଁ, ମତେ ଛାଡ଼ିଦେ।
ଭାଇ, ସବୁବେଳେ ଡାନି କଣ କୁହେ? ସେ କହେ ମତେ ସବୁବେଳେ ତିନିଟା ଜିନିଷ ପସନ୍ଦ। କହ, ଫାଷ୍ଟ କଣ ପସନ୍ଦ କହ ବେ।
କହୁଛି, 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 କହୁଛି।
କହ।
D for dad,
ଆଉ
D for danger, D for dead, for dead.
ଗୋଟେ କହ, ଆଉ ଗୋଟେ କହ ବେ। ଭାଇ, ଆମର ଫାଷ୍ଟ ଟାର୍ଗେଟ ସରିଲା, ଏବେ ଆମର ସେକେଣ୍ଡ ଟାର୍ଗେଟ।
DSP।
Yes,
ବାବୁ, ବଗିଚାରେ ଏତେ ଫୁଲ ଲଗେଇଛନ୍ତି, ବଗିଚା ବୁଲି ବୁଲି ମୋ ମନ ପୁରା ଖୁସି ହେଇଗଲା।
ଆଉ କେମିତି ଲାଗିଲା ଡିଏସ୍ପି ସାହେବ?
ଏ ବଢିଆ ବଢିଆ ଫୁଲ, କି ସୁନ୍ଦର ବଗିଚା।
ନିଅନ୍ତୁ, ଆପଣଙ୍କ କୋଟଟା ସଫା ହେଇଯାଇଛି।
ଆରେ ମା, ଆରେ ଏତେ ଶୀଘ୍ର କୋଟଟା ସଫା କରିଗଲ?
ସେଇଟା ଆପଣ ଜାଣିପାରିବେନି।
ହଁ,
ମୋ ବୋହୂ ବା ଆଜ୍ଞା ପରସିବାରେ ମନ, ଖାଦ୍ୟ ପରସିବାରେ ପୁରା ନମ୍ବର ୱାନ୍। ନିଅନ୍ତୁ। ଆଉ ଡିଏସ୍ପି ସାହେବ କୁହନ୍ତୁ।
ସେଇଠି ହୁଅ, ସେଇଠି ହୁଅ। Now you are under arrest.
କିନ୍ତୁ କାହିଁକି?
କ'ଣ ପାଇଁ ତାକୁ ଆରେଷ୍ଟ କରିବାକୁ କହୁଛ?
ସାର୍, ଇଏ ଡାନି ବାବୁକୁ ମର୍ଡର କରିଛନ୍ତି।
କାହିଁକି? ସେ ତ 2 ଘଣ୍ଟା ହେଲା ଏଇଠି ମୋ ପାଖରେ ଅଛନ୍ତି, ସେ ମର୍ଡର କଲା କେତେବେଳେ?
ମତେ ତ ଏଇନା ରାଘବ ବାବୁ ଫୋନ କରିକି କହିଲେ। ଏ ଦେଖୁନାହାନ୍ତି, ଫୋନ ବି ଆସିଛି, ଦେଖନ୍ତୁ, ଫୋନ ଏଇନା ଆସିଛି।
ଏ ମିଛ କଥା। ସେ ତ 2 ଘଣ୍ଟା ହବ ମୁଁ ତାଙ୍କ ପାଖରେ ଅଛି, ମୁଁ ତାଙ୍କ ବଗିଚା ବୁଲୁଛି, ସେ ମର୍ଡର କଲେ କେତେବେଳେ? ଆପଣ ଯାହାକୁ ନାହିଁ ତାଇ ପୋଲିସ ଚାକିରି କରୁଛନ୍ତି ବୋଲି ଯାହାକୁ ନାହିଁ ତାକୁ ନିଃସନ୍ଦେହରେ ଆରେଷ୍ଟ କରି ନେଇଯିବେ, ଏଟା ଭୁଲ କଥା।
ଠିକ ଅଛି, ଆପଣ ତ ଅଛନ୍ତି, ତାକୁ ଆରେଷ୍ଟ କରନ୍ତୁ କି ଯାହା କରନ୍ତୁ, ମୁଁ ଚାଲିଲି ଏଥର।
ଆପଣ ତ ଯାଇପାରନ୍ତି।
ଯାହା ହଉ ଡିଏସ୍ପି ସାହେବ, ଆପଣ ମୋ ଘରର ଇଜ୍ଜତ ବଞ୍ଚେଇ ଦେଇଥିବାରୁ ମୁଁ ଆପଣଙ୍କୁ,
ଆରେ ମୁଁ ଆପଣଙ୍କ ପାଖରେ ଅଛି, ଯଦି ସୁବିଧା ଅସୁବିଧା ହେଲା, ମୁଁ ଯଦି ଆପଣଙ୍କ ସୁଖ ଦୁଃଖରେ ସାହା ନ ହେଇପାରିବି, ତାହେଲେ ଏଇ ଡିପାର୍ଟମେଣ୍ଟ ଚାକିରି କରି ଲାଭ କ'ଣ ଅଛି?
ଆଜ୍ଞା ଆପଣ ନଥିଲେ ମୋ ବୋହୂଟାର ଇଜ୍ଜତ ପଳେଇ ଯାଇଥାନ୍ତା।
ହଉ ରୁଦ୍ରବାବୁ, ମୁଁ ଏଥର ଆସୁଛି।
ଆସନ୍ତୁ ଆସନ୍ତୁ।
ନିକିତା, କଣ ହେଇଛି ନିକିତା?
ଅପା,
ତୁ ଏମିତି କାହିଁ ଦେଖାଯାଉଛୁ? ଆରେ କଣ ହେଇଛି କହ।
ଏ ଅପା, ତୁ ଜାଣିଛୁ ଆମ ଡାଡ ନା, ଆମ ଡାଡ ଆଦୌ ଭଲ ଲୋକ ନୁହନ୍ତି।
ହଁ,
ସେ ନା ତତେ ମାରିଦେବାକୁ ଚାହୁଁଛନ୍ତି।
କଣ କହିଲୁ? ଡାଡ ମତେ ମାରିଦେବାକୁ ଚାହୁଁଛନ୍ତି?
ହଁ ଅପା।
ଆରେ ଡାଡ କାହିଁ ମତେ ମାରିଦେବାକୁ ଚାହିଁବେ? ଡାଡଙ୍କ ବିଷୟରେ ତ ଭୁଲ ଶୁଣିଛୁ।
ନାଇଁ ଅପା, ନାଇଁ, ମୁଁ ସତ କହୁଛି, ମୁଁ ନିଜେ ଶୁଣିଛି। ଜାଣିଛୁ ଅପା, ମୁଁ ଏଇ କଥା ପ୍ରତିବାଦ କରିବାରୁ ସେମାନେ ମତେ ଗୋଟେ ଘରେ ଲକ୍ କରି ରଖିଥିଲେ। ବହୁ କଷ୍ଟରେ ମୁଁ ସେ ଘରୁ ଖସି ଚାଲି ଆସିଛି।
ନିକିତା,
ଆଉ ଗୋଟେ କଥା ଜାଣିଛୁ ଅପା, ମାନେ ଜୀବନ ଭାଇ ଆଉ ରାଣୀ, ଆକାଶ ଭାଇ, ସେ ହଉଛନ୍ତି ଚିହ୍ନା ପରିଚୟ, ସେ ଭାଇ ଭଉଣୀ ତିନି ଜଣ।
ହଁ,
ଆଉ ଅପା, ଆଉ ଗୋଟେ କଥା ଜାଣିଛୁ, ରାଣୀ ଘରୁ ଯୋଉ ମୂର୍ତ୍ତିଟା ଚୋରି ହେଇଥିଲା, ସେ ମୂର୍ତ୍ତି ଆମ ଭାଇ ଚୋରି କରିଛି।
କୋଉ କଥା? ହଁ, ମାନେ ଆରେ ମୁଁ ଭୁଲ କରିଛି। ମୁଁ ମଣିଷ ହେଇ ଆଉ ଗୋଟେ ମଣିଷକୁ ଚିହ୍ନି ପାରିଲିନି କେମିତି? ଯୋଉ କୁମାର ମତେ ମା ଭଳି ଭାବୁଥିଲେ, ହେଲେ ସେ କୁମାରକୁ ମୁଁ ଘରୁ ବାହାର କରିଦେଲି। କୁମାର, ତମେ ଠିକ କହିଛ କୁମାର, ମୋ ମା ନୁହଁ, ମୁଁ ଗୋଟେ ରାକ୍ଷସୀ, ରାକ୍ଷସୀ ମୁଁ ଗୋଟେ।
ଅପା, ଏବେ କଣ ହବ?
ଆରେ ଚିଣ୍ଟୁ,
ମମି,
ହେ ଚିଣ୍ଟୁ, ମୁଁ ଭୁଲ କରିଥିଲି। ତୁ ଆଣ୍ଟିକି ଘରୁ ମୁଁ ବାହାର କରିଦେଇଛି, ଆଉ ତୋ କାକା କୁମାର ମରି ଯାଇଛି, ମରି ଯାଇଛି କୁମାର।
ତମେ କଣ କହୁଛ ମମି?
ହରି, ମୁଁ ଠିକ କହୁଛି, ଠିକ କହୁଛି। ମୋ ତୋ କୁମାର କାକା ମରି ଯାଇଛି।
ଏ ଅପା, ଆରେ ତୁ ସିନା ତ ସବୁ ସୁଖ ଶାନ୍ତି ପାଇଗଲୁ, ହେଲେ କହ ଅପା, ମୁଁ ଏବେ କ'ଣ କରିବି? ମୁଁ ଯାହାକୁ ଭଲ ପାଉଥିଲି ସେ ଆକାଶଟା ମୋ ଠାରୁ ଅନେକ ଦୂରକୁ ଚାଲି ଯାଇଛି। ଏ ଅପା, ଏ ଦୁନିଆରେ
ହେ ଡାଡ କୁଆଡ଼େ ଗଲେ? ଡାଡ ଘରେ ଯାଇ ଦେଖା ନାହିଁ।
ଅପା, ତୁ ଡାଡକୁ ଜମା ବି ଖୋଜନା, ସେ ଡାଡ।
ଏ ଡିଏସପି, ମୋ ପୁଅକୁ ସେ ହାରାମଜାଦି ରାଣୀ ମାରି ଦେଇଛି।
ମିଛ କଥା, ତମ ପୁଅକୁ ରାଣୀ ମାରିବ କାହିଁକି?
ଏଇ, ମୁଁ ସତ କହୁଛି, ସେଇ ରାଣୀ ମୋ ପୁଅକୁ ମାରି ଦେଇଛି।
ସମ୍ପୂର୍ଣ୍ଣ ମିଛ କଥା। ମୁଁ ତମେ ଯେତେ ପ୍ରକାର କଲେ ମୁଁ ବିଶ୍ୱାସ କରିବିନି।
ହ୍ୟାଲୋ, ଆରେ ଏବେ ଫୋନ ଉଠାବେ?
ଆରେ ଆପଣଙ୍କ ଫୋନ ମୁଁ କାହିଁ ଉଠେଇବି?
ଉଠା, ମୁଁ ଉଠାଇ ପାରିବିନି।
ହ୍ୟାଲୋ, ହଁ, କିଏ କହୁଥିଲେ?
ହ୍ୟାଲୋ, ହ୍ୟାଲୋ, କିଏ ଡିଏସପି ସାହେବ କହୁଛନ୍ତି?
ନାଇଁ, ଡିଏଫ୍ସି ନା, ମୁଁ ରାଘବ କହୁଛି।
ଆଉ
ହ୍ୟାଲୋ,
ହ୍ୟାଲୋ,
କିଏ କହୁଥିଲେ?
ଯାହା ଫୋନ ତାକୁ ଦିଅ।
ଡିଏସପି ବର୍ତ୍ତମାନ ନାହାନ୍ତି।
ଏଇ ନିଅ, ମୋ ଭାଇ କଥା ହେବେ।
ଶୁଣୁଛି କି ପରେ ଦେଇକି ପଳେଇବି।
ସେ ବର୍ତ୍ତମାନ ତ ଏଠି ନାହାନ୍ତି। Hello,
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 hello, ହଁ, ମୁଁ ଜହନ କହୁଥିଲି।
ଉଠାବେ, ଉଠାବେ।
ହ୍ୟାଲୋ,
ହଁ, ମନେ ପଡୁଛି?
କିଏ କହୁଛନ୍ତି? କୋଉଠୁ କହୁଛନ୍ତି?
ମନେ ପଡୁଛି 20 ବର୍ଷ ତଳର କଥା?
କିରେ, କିଏ?
ମୁଁ ଜହନ।
ଇରେ,
ତମେ ମାନେ ସେଦିନ ମୋ ବାପାକୁ ମାରି ଦେଇଥିଲ, ଆଉ ଆଜି ଠିକ ମୁଁ ସେମିତି କଲବଲ କରି ତମକୁ ମାରିବି। ସେଦିନ ତୁ ଯେମିତି ମୋ ବାପାକୁ କଲବଲ କରି ମାରିଥିଲୁ, ଆଜି ମୁଁ ତତେ ଠିକ ସେମିତି ମାରିବି।
ମାର ଭାଇ, ଏଟାକୁ ଶେଷ କରିଦେ, ମାର। ସାନ ଭାଇ ଆଗ ଆସିବା ଆଗରୁ ଆମେ ଚାଲିଯିବା, ଚାଲ।
ଏ ଦଇତା, ଆଚ୍ଛା ତୁ କହିଲୁ, ଏମିତି ଖୁସିରେ କଣ ପାଇଁ ନାଚୁଛୁ?
ନାଚିବିନି?
କାଇଁ ନାଚୁଛୁ?
ମୁଁ ପୁରା ଏରିଆ ଘାଣ୍ଟି ଦେବି ନାଚିକି।
ଇଏ ଏରିଆ ଘାଣ୍ଟି ଦବ କାହିଁକି ବା?
ହଁ, ଆଲୋ ତୁ ଜାଣିନୁ,
କଣ?
ଆମ ଜୀବନ ବାବୁ, ଆକାଶ ବାବୁ ଆଉ ରାଣୀ ମ୍ୟାଡାମ, ସିଏ ବା ପରା ଆମ ମାଙ୍କର ଗୋଟାଏ, ତିନି ଜଣଙ୍କ ଭିତରେ ଗୋଟାଏ ମା।
ହଁ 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 ହଁ, ତା ମାନେ ସିଏ ଆସୁଛନ୍ତି ଘରକୁ?
ହଁ ହଁ,
ଚାଲ, ଏଇ ଖୁସିରେ ଆମେ ଡ୍ୟାନ୍ସ କରିବା, ଚାଲ।
ଚାଲ ଗୋଟା ଡିଜେ ହେଇଯାଉ।
ଦଇତା, ଆରେ ଏଠି କ'ଣ ଏମିତି ନାଚୁଛୁ? କ'ଣ ହେଇଛି କି ନାଚୁଛ?
ନାଚିବିନି?
ହଁ,
ଆରେ ତମେ ମାନେ ଜାଣିନ, ଆଜି ମୋ ସୁଖର ସଂସାର ମୋ ଘରକୁ ଫେରି ଆସୁଛନ୍ତି।
ହଁ ମା, ଆମେ ସବୁ ଜାଣିଛୁ।
ଆରେ ହଁ, ମୋ ଜହନ, ମୋ ରୂପା ଆଜି ମୋ ଘରକୁ ଆସୁଛନ୍ତି।
ହଁ ହଁ
ଆରେ ସେମାନଙ୍କୁ ବନ୍ଦାପନା କରି ଘର ଭିତରକୁ ଆଣିବାକୁ ପଡିବ।
ହଁ, ଚାଲ ଚାଲ ଚାଲ।
ଚାଲ।
ଚାଲ, ପୁରା ଗୀତ ହେଇଯାଉ।
ଆରେ ତମେ ମାନେ ଆସିଲ, ମୋ ଜହନ, ମୋ ରୂପା ଏମାନେ ଗଲେ କୁଆଡେ? ଜମା କାନ୍ଦନା, ଆଜିଠାରୁ ତ ଦୁଃଖର ଦିନ ସରିଗଲା, ଏବେ ଖାଲି ତୋ ଜୀବନରେ କେବଳ ସୁଖ।
ଖାଲି ଖାଲି ସୁଖ ଆଉ।
ହଁ,
ହଁ।
ଆଜିଠାରୁ ତମ ଭାଇ ଭଉଣୀ ଦି ଜଣଙ୍କ ଜୀବନର ସୁଖର ଦିନ ଆସିଗଲା। ଆରେ ଏଇଆକୁ ହିଁ କୁହନ୍ତି, ଏଇ ଦେଖ ଭାଇ ଭଉଣୀର ନୂଆ କାହାଣୀ।
ବନ୍ଧନ ବନ୍ଧନ ଏ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମ ଏ ଜୀବନ।
ବନ୍ଧନ ବନ୍ଧନ ଏ ପ୍ରେମର ବନ୍ଧନ, ତୁମେ ମୋ ଆଖିର ତାରା, ମୋ ଜୀବନ ଝରା।
ଝୁମଟାନା ତାନା ଝୁମଟାନା ଝୁମଟାନା ତାନା ଝୁମଟାନା ଝୁମଟାନା ତାନା ଝୁମଟାନା ଝୁମଟାନା